ଗୋଟେ ପ୍ରଶ୍ନ ମନେ ପଡ଼ିଲା।
କ'ଣ ବାପ ପ୍ରଶ୍ନ ମନେ ପଡ଼ିଲା?
କାହିଁକି ନା ସସୁର ଘର ଯିବା ପାଇଁ ମୋର ବହୁତ ମନ ଥିଲା ମୋର।
ହଁ, ତମେ ତମ ସସୁର ଘରୁ ଯିବାକୁ ତମର ମନ ଥିଲା।
ହେଲେ ସସୁର ଯେତେବେଳେ ମୁଁ ସସୁର ଘରକୁ ଗଲି, ସସୁର ମୋତେ ଡାକିଲା ଅଜା ବୁଢ଼ା ବୋଲି।
ଗଲ, ସସୁର ତମକୁ ଅଜା ବୋଲି ଡାକିଲା।
ଅଜା ଡାକିଲା।
ବାପ, ତମର ପେଟ ଗରମ ନା ମୁଣ୍ଡ ଥଣ୍ଡା ହେ?
ତମର ପେଟ ଖରାପ ହେଇଥିବ, ମୁଁ କିଛି କହିପାରୁନି, ହେଲା ଶୁଣ।
ହଉ, କୁହ କୁହ କୁହ।
ହେଲେ ସସୁର ମୋତେ ଡାକିଲା ଅଜା ବୁଢ଼ା ବୋଲିକିରି।
ହଁ ହଁ।
ମୁଁ ଭାବିଲି ଆଉ ସସୁର ପାଖରେ ରହିବି ନାହିଁ ଆଉ।
ହଁ ହଁ।
ଶାଶୁ ପାଖକୁ ପଳେଇଲି ଆଉ।
ହଁ।
ଶାଶୁ ମୋ ପାଖକୁ ଯେତେବେଳେ ଗଲି କି ଶାଶୁ ମୋ ଡାକିଲେ ଟୋକା ଦିଅର ବୋଲିକିରି।
ସାସୁର ତମେ ଦିଅର?
ହଁ।
କି ଆସିକା ଯିବା କଥା ହେ ବାବୁ।
ହେଲେ ଯେ ଶାଶୁ ଟୋକା ଦିଅର ଡାକିଲା।
ହଁ।
ତାପରେ ଶାଳୀ ପାଖକୁ ଗଲି।
ହଁ।
ଶାଳୀ ଡାକିଲା ମୋତେ ଶ୍ୱଶୁର ବୋଲିକିରି।
ତମର କେମିତି କାର ଶାଳୀ, ଏମିତି କାର ନା ଏମିତି କାର?
ହେଇଥିବ ବୋଧେ ଆଉ।
ହଁ, ହେଇଥିବ, ହଁ।
ବୁଝିଲ?
ହଁ।
ଶାଳୀ ଶ୍ୱଶୁର ବୋଲି ଡାକିଲା।
ଶାଳୀ ତମକୁ ଆଉଥରେ ଶ୍ୱଶୁର ବୋଲି କହିଲା?
ଶାଳୀ ପାଖରେ ମନ ପାଇଲାନି ଆଉ।
ମନ ପାଇଲାନି, ହଁ।
ତାପରେ ଗଲି ପଡ଼ିଶା ଦଦା ଶ୍ୱଶୁର ଅଛନ୍ତି।
ହଁ।
ଦଦା ଶ୍ୱଶୁର ପାଖକୁ ଗଲୁ, ଦଦା ଶ୍ୱଶୁର ମତେ କ'ଣ ହେଲେ ଭାଇନା ବୋଲି ଡାକିଲେ ମତେ ଆଉ।
ଦଦା ଶ୍ୱଶୁର ତମକୁ ଭାଇନା ବୋଲି ବୋଇଲେ?
ହଁ।
ହଏ ବାବୁ।
ହଁ।
20 ବର୍ଷ ହେଲା ପଡ଼ିକି ଆସୁଛି କି ଏମିତିକାର କଥା ମୋ କାନ ଉଠିଲା ଦିନଠୁ ମୁଁ କେବେ ହେଲେ ତ ଶୁଣିନି।
ହେଲେ ମନ ପାଇଲାନି।
ହଁ।
ଆଉ ଥରେ ଖୁଡ଼ି ଶାଶୁ ଗୋଟେ ଘରରେ ଅଛନ୍ତି।
ହଁ।
ଖୁଡ଼ି ଶାଶୁ ମୋତେ ଡାକିଲେ ଦେଢ଼ଶୁର ବୋଲିକିରି।
ଖୁଡ଼ି ଶାଶୁର ତମେ ଦେଢ଼ଶୁର ହବ?
ହଁ, ସେଇଠି ମନ ପାଇଲାନି ଆଉ।
ହଁ।
ଯେତେବେଳେ ବାହାରୁ ଆସିଲେ ଦେଖି ଟୋକା ଶଳାଟା ଅଛି ବାହାରି ଆଉ।
ହଁ ହଁ।
ଶଳା ମୋ ଦଦା ଡାକିଲା ଆଉ।
ଶଳା ତମକୁ ଦଦା ବୋଲି ଡାକିଲା?
ହଁ, ଆର ଉତ୍ତର ତମେ କହିଦିଅ ଭଲ ଆଉ।
ବାପ, ମୁଁ କିଛି ଏକା ଜାଣିନି।
ଟିକେ କହିଦିଅ।
ଏହେ ମୋର ପେଣ୍ଡୁରି ଗାଲିକି ପଡ଼ିଛି ଦଶାରେ ଝିପି ଝିପି ବରଷା। ମୋର ପେଣ୍ଡୁରି ଗାଲିକି ପଡ଼ିଛି
ମୋର ଦଶାରେ ଝିପି ଝିପି ବରଷା। ହଁ, ସଙ୍ଗୀତର ସୁରେ ସୁରେ ଝିଅ ସଜେଇ ହୋଇ ଆଲୋ ମୋ ରଙ୍ଗ ଚଢ଼େଇ ହେଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ ହେଉଛୁ କେତେ ଫୁଲେଇ, ରଙ୍ଗ ତୋର ଛାଡ଼ି ଯିବଲୋ ରୂପ ତୋର ବଦଳିବ, ରଙ୍ଗ ତୋର ଛାଡ଼ି ଯିବଲୋ ରୂପ ତୋର ବଦଳିବ। ତୋ ଆଖିରେ ମୋ ଆଖି ହେବ ଲଢ଼େଇ, ଆଲୋ ମୋ ରଙ୍ଗ ଚଢ଼େଇ ହେଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ ହେଉଛୁ କେତେ ଫୁଲେଇ। ହଁ। ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶାରେ ଝିପି ଝିପି ବରଷା।
ଆହୁରି ବାବୁଙ୍କର ନାମ ଅଟଇ ଶଙ୍କର।
ଏହେ।
ତାଙ୍କ ଗାଁକୁ ଡାକି ମତେ କରନ୍ତି ହରବର।
ହଁ।
20 ଟଙ୍କା ସିନା ଦେଲେ ପୁରସ୍କାର।
ହଁ।
ଭାବୁଛି କିସ ବୋଲି ବାବୁଙ୍କ ଦେବି ମୁଁ ଉତ୍ତର।
ଆଚ୍ଛା।
ମାଷ୍ଟେ।
ହଁ।
ଶମ୍ଭୁରି ପଶୁପତି ଶିବ ଶୁଣିନ ମହେଶ୍ୱର।
ଆହା।
ସର୍ବ ଈଶାନ ଚନ୍ଦ୍ରଶେଖର।
ହଁ।
ଭୂତେଶ ଖଣ୍ଡ ପରଶୁ।
ହଁ।
ଗିରୀଶ ଗିରୀଶ ମୃଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକ ପ୍ରମଥ ଦୀପ ଗ୍ରହ ପ୍ରଧୀନ ଶ୍ରୀକଣ୍ଠ ସିଦ୍ଧିକଣ୍ଠ କପାଳ ଭୂତ ବାମଦେବ ମହାଦେବ ତ୍ରିଲୋଚନ କୃଷାନୁରେତସ୍ୱ ପର ସ୍ୱର ହର ତ୍ରିପୁରାନ୍ତକ ତ୍ରିଅମ୍ବିକ ଗଙ୍ଗାଧର ଅନ୍ଧକ ରିପୁକ୍ରତ ସଂସନ ଭବ ଭୀମସ୍ଥାନୁ ରୁଦ୍ର ଉମାପତି ହେ ମହେଶ୍ୱର।
ଏହେ।
ହେଲେ ଟୁନା ଆଜ୍ଞା, ବାବୁଙ୍କର କଥାକୁ ପ୍ରଥମେ ଲକ୍ଷ୍ୟ କରିବା ଭାଗବତ, ବ୍ରହ୍ମବୈବର୍ତ୍ତ, ଶିବଶୈବ ପୁରାଣ, ଆହୁରି ଆଜ୍ଞା ନୃସିଂହ ପୁରାଣ, ଚାରି ପ୍ରକାର ଉତ୍ତର ଦେବା ବାବୁଙ୍କୁ।
ହଁ। ଆହା। ହଁ। ହଁ।
ଆହା।
ହଁ।
ହଁ।
ହେଲେ ମାଉସୀ,
ହଁ ହଁ, ମଉସା କୁହ।
ମାଉସୀ କି ମଉସା?
ନାଇଁ, ଯୋଡ଼ି ତାହେଲେ ହଉଛି।
ଆହା।
ହେଲେ ସସୁର ଘରକୁ ବାବୁ ଗଲେ।
କାନ୍ଦ ପଡିବ।
ଶ୍ୱଶୁର ତାଙ୍କୁ କହିଲେ, ହଇ ହେ ଅଜା ନମସ୍କାର।
ହଁ, ନମସ୍କାର।
ଜୋଇଁ ପୁଅ କେବେ ସସୁରର ଅଜା ହଉଛି କି ଆଜ୍ଞା?
ନାହିଁ।
ଏଇଟା କାହାର ମନକୁ ଆସିବନି। ହେ ନଥିଲେ ଯେ ନଦ ନଦୀ ଗହନ କାନନ, ନଥିଲେ ଯେ ତରୁଲତା ପଶୁ ପକ୍ଷୀ ମାନ।
ହଁ, ମାନ ପଶୁ ପକ୍ଷୀ ମାନ।
ବାବୁ ହେ ମହାପ୍ରଳୟ ଉର୍ଦ୍ଧ୍ୱକୁ ଲାଗିଥିଲା ନୀର, ବଟପୁଟେ ଶୟନ ଦୟାଳୁ ଦାମୋଦର।
ହଁ,
ମାୟା ବଳେ ବ୍ରହ୍ମାଣ୍ଡ ଜଳେ ଭାସୁଥିଲା,
ଆହା,
ହଁ।
ମାୟା ବଳେ ସେ ଅଣ୍ଡଟି ବେନି ଫାଳ ହେଲା।
ହଁ, ହେଲା। ଏ
ଆଜ୍ଞା ହେ ତା ମଧ୍ୟରୁ ନିରାକାର ପୁରୁଷ ହେଲେ ଜନ୍ମ,
ହଁ
ଆଚ୍ଛା।
ତାପରେ ଜନ୍ମ ହେଲେ ସ୍ଥାବର ଜଙ୍ଗମ।
ହଁ
ନବ ସୃଷ୍ଟି ସଂସାରେ ଦିଶଇ ଯତନ, ତହୁଁ ଜଗତ କରତା ଘେନି ପଞ୍ଚଭୂତ।
ହଁ।
ହଁ।
ଆଚ୍ଛା।
ଆଜ୍ଞା ପୃଥ୍ୱୀ ତେଜ ବାୟୁ ପୁଣି ଆପ ଯେ ଆକାଶ।
ତୁମେ କେମିତି ସୁନ୍ଦରୀ ହେଲ, ତୁମେ କେଉଁଠି ଗାଧୋଉଥିଲ? ତୁମେ କେମିତି ସୁନ୍ଦରୀ ହେଲ, ତୁମେ କେଉଁଠି ଗାଧୋଉଥିଲ? କଣ ଖାଉଥିଲ, କଣ ପିଉଥିଲ, କେଉଁ ସାବୁନରେ ଗାଧୋଉଥିଲ? ତୁମେ କେମିତି ସୁନ୍ଦରୀ ହେଲ, ତୁମେ କେଉଁଠି ଗାଧୋଉଥିଲ? ତୁମେ ଏମିତି ସୁନ୍ଦରୀ ହେଲ, ତୁମେ କେଉଁଠି ଗାଧୋଉଥିଲ?
ଆଜ୍ଞା ଯେତେବେଳେ ସଂସାର ପୁଣି ଜଳମୟ ଥିଲା,
ଆହା,
ନାଗଶଯ୍ୟାରେ ଶୋଇଥିଲେ ପ୍ରଭୁ ନନ୍ଦବାଳା।
ହଁ,
ପ୍ରଭୁଙ୍କ ନାଭିରୁ ଗୋଟିଏ ଯେ ପଦ୍ମ ହେଲା ଜନ୍ମ, ପଦ୍ମରୁ ପଦ୍ମଯୋନି ବ୍ରହ୍ମା ଜନ୍ମ।
ଆହା,
ବିଷ୍ଣୁଙ୍କ ଝିଅ ହେଲା ପଦ୍ମ ପୁଷ୍ପ, ତାଠାରୁ ଜନ୍ମ ହୋଇଲେ ବେଦନାଥ।
ହଁ,
ଝିଅର ପୁଅ ବ୍ରହ୍ମା ବେଦବର।
ଆହା,
ମୋ ବାବୁ ମାନେ ଶୁଣ ପଚାରିବା ଉତ୍ତର।
ଆହା,
ଝିଅର ପୁଅ ନାତି ସ୍ୱର୍ଗରେ କରିବ ଗତି, ପୁଅର ପୁଅ ଥିଲେ ମାରିବ ଖପରା କାତି।
ହଉ, ଆହା,
ବ୍ରହ୍ମାଙ୍କ ବଡ଼ ଝିଅ ସରସ୍ୱତୀ, ଝିଆରୀ କି ବିଷ୍ଣୁ ବିବାହ ହୋଇଛନ୍ତି।
ହଁ,
ଦିନେ ନାରାୟଣ ଯେ ବିଚାର କଲେ, ଦେଖିବାକୁ ଯିବି ମୋ ଶ୍ୱଶୁର ଘରେ।
କଣ? ହଁ
ଶ୍ୱଶୁର ଅଟନ୍ତି ବ୍ରହ୍ମା ବେଦ ବର।
ହଁ,
ବିଷ୍ଣୁ ବୋଇଲେ ଲେଖାରେ ନାତି ହେବେ ମୋର।
ଏଇଆ,
ମୋ ଝିଅର ପୁଅ ବ୍ରହ୍ମା ବେଦପତି, ନାଭିରୁ ମୋର ତ ପଦ୍ମ ଜନମିଛି।
ହଁ, ଆହା,
ଝିଅର ପୁଅ ମୋର ଲେଖାରେ ନାତି।
ହଁ,
ବ୍ରହ୍ମାଙ୍କୁ ବିଷ୍ଣୁ ହାତ ଯୋଡ଼ି ଦେଲେ, ଅଜା ହେ ବେ ବ୍ରହ୍ମା ବିଷ୍ଣୁଙ୍କୁ ହାତ ଯୋଡ଼ି ଦେଲେ, ଅଜା ହେ ଭଲ ଅଛ କି ବୋଲିଣ ପଚାରିଲେ।
ହଁ, ହଁ।
କାହିଁକି ବିଷ୍ଣୁଙ୍କର ନାଭି କମଳରୁ ଗୋଟିଏ ପଦ୍ମଜାତ ହେଲା, ପଦ୍ମରୁ ପଦ୍ମଯୋନି ବ୍ରହ୍ମା ଜନ୍ମ ହେଲେ।
ହଁ ହଁ। ଆଚ୍ଛା।
ବ୍ରହ୍ମା ହେଲେ ବିଷ୍ଣୁଙ୍କର ଝିଅର ପୁଅ।
ହଁ।
ଯେମିତି ବ୍ରହ୍ମା ଦେଖିଦେଲେ କହିଲେ ଅଜା ଭଲ ଅଛ?
ହଁ।
ବ୍ରହ୍ମା କହିଲେ ଅଜା ତମର ପିଲାପିଲି ଭଲ ଅଛନ୍ତି?
ହଁ।
ଶାଶୁ ଅଟନ୍ତି ତାହାର ଘରେ ଥିଲେ ସାବିତ୍ରୀ, ତାଙ୍କ ନିକଟେ ମିଳିଲେ ପ୍ରଭୁ ଦାଶରଥି।
ହଁ।
ଆଜ୍ଞା ଇଏ ସୃଷ୍ଟିର କର୍ତ୍ତା ଅଟନ୍ତି ବ୍ରହ୍ମା ବେଦବର,
ହଁ।
ପାଳନ କର୍ତ୍ତା ଅଟନ୍ତି ପ୍ରଭୁ ମାୟାଧର।
ହଁ।
ବ୍ରହ୍ମା ହେଲେ ବଡ଼, ବିଷ୍ଣୁ ହେଲେ ସାନ, ସାବିତ୍ରୀ ବୋଇଲେ ମୋ ଟୋକା ଦିଅର।
ହଁ। ହଁ।
କେତେବେଳୁ ଆସିଲଣି ଆମ୍ଭ ଘର? ବ୍ରହ୍ମା ହେଲେ ବଡ଼, ବିଷ୍ଣୁ ହେଲେ ସାନ,
ହଁ।
ଶାଶୁ ଜୋଇଁ ପୁଅକୁ କରିଲେ ମାନ୍ୟ।
ଆହା।
ଦିଅର ଅଛ କିଏ ଭଲ ହୋଇଣ?
ହଁ।
ଶାଶୁକୁ ହରି ହୋଇଲେ ନମସ୍କାର।
ହଁ।
ଏଇ ଅଟେ ଭାଉଜ ମୁଁ ଆଙ୍କ ଦିଅର।
ହଁ।
ହେଲେ ମାଷ୍ଟେ ବ୍ରହ୍ମା ବିଷ୍ଣୁଙ୍କୁ କହିଲେ ଅଜା, ବ୍ରହ୍ମାଙ୍କର ସହଧର୍ମିଣୀ ଥିଲେ ସାବିତ୍ରୀ, କହିଲେ ତମେ ମୋ ଦିଅର।
ହଁ। ଆହା ହା। ହଁ, ନିଶ୍ଚୟ।
ବାପ ସେଇଠୁ ତମେ ଗଲ ଆଉଥରେ କୁଆଡ଼େ? ଶାଳୀ ପାଖକୁ ଗଲ। ଶାଳୀ ତମକୁ କ'ଣ ବୋଲି କହିଲେ? ଏ ଶାଳୀ ତିନୋଟି ମୋର ବଡ଼ ଏମ୍ବାସିଟର, ସାନ ଭେସୁଆ ସୁଟର, ଆଉ ମଝିଆ ମଝିଆ ଶାଳୀଟି ନାଲି ମାରୁତି ମୋର।
ହଁ।
ହଁ ମଝି
ମଝିଆ ଶାଳିଟା ନାଲି।
ଏ ମୋ ସାନ ଶାଳୀ ତନୁ ପାତେଳି ରାଗେ ଜର ଜର, ଷ୍ଟାର୍ଟ ହୁଏ ନାହିଁ ଜମା ହୁଅଇ ବିଜାର।
ହଁ। ଚୋର।
ୟାର ପୁରୁଣା ବଡ଼ି ରଙ୍ଗ ଗଲାଣି ଛାଡ଼ି କେ କଟର, ଗେରେଜରେ ପଡ଼ି ଗାଡ଼ି ହେଲା ବେକାର।
ହଁ।
ଆଜ୍ଞା ହେ ବ୍ରହ୍ମାଙ୍କର ସାନ ଝିଅ ନାମ ତାର ରତି, କୃଷ୍ଣଙ୍କ ପୁଅ ମଦନଙ୍କୁ ବିଭା ଦେଇଛନ୍ତି।
ହଁ।
ବାପା ପୁଅରେ ପୁଣି ଦୁଇ ସରୁ ହୋଇଲେଟି।
ହଁ।
ବଡ଼ ଝିଅକୁ ଭଗବାନ ଆଜ୍ଞା ସରସ୍ୱତୀକି ବିବାହ ହେଲେ,
ଆଚ୍ଛା।
କୃଷ୍ଣଙ୍କର ପୁଅକୁ ବ୍ରହ୍ମାଙ୍କର ସାନ ଝିଆରିକି ଆଜ୍ଞା ବିବାହ କରିଦେଲେ।
ଆହା ହା।
ବିଷ୍ଣୁ ଆଉ କନ୍ଦର୍ପ ଦୁଇ ସରୁ ହୋଇଗଲେ।
ହଁ।
ହେଲେ ରତିଙ୍କର ଶ୍ୱଶୁର ହେବେ ନାରାୟଣ।
ଆଚ୍ଛା ଆଚ୍ଛା।
ସେତେବେଳେ ରତି ଦେବୀ ଯୋଡ଼ିଲେ କର,
ହଁ।
କେତେବେଳୁ ଆସିଲ ଆହେ ଶ୍ୱଶୁର,
ହଁ ହଁ।
ଶୋଇଥିଲ ପରା କ୍ଷୀର ସମୁଦ୍ରର। ବାବୁମାନେ ହେ ଶୁଣ ଭାଗବତ ପୁରାଣ, ଯାହା ଶୁଣିଲେ ବନ୍ଧୁ ପବିତ୍ର ହେବ
ହଉ।
ରତି ଦେବୀ ପ୍ରଭୁଙ୍କୁ ଯୋଡ଼ିଲେ କର, ଲେଖାରେ ତୁମେ ମୋର ହେବ ଶ୍ୱଶୁର। ସାବିତ୍ରୀ କହିଲେ ହେବ ଟୋକା ଦିଅର,
ଆହା।
ବ୍ରହ୍ମା ବୋଇଲେ ଅଜା ହେବ ମୋହର।
ହଉ।
ହେ ବାପ, ତାପରେ ତମ ଆଉଥରେ ଗଲ କୁଆଡ଼େ? ଦଦା ଶ୍ୱଶୁରର ସେଇଠି କୋଉଠି ଗୋଟେ ତମର ଗୋଟେ ଥିଲା? ହଁ, ହେଲେ ଦଦା ଶ୍ୱଶୁର ଘର। ଭଜରେ ମନ ସବୁରି ଦୁଃଖ ହରା ହରି କି
ଭଜ ମନ ସବୁରି ଦୁଃଖ ହରି।
ଆଜ୍ଞା, ହେ କୈଳାସ କନ୍ଦରକୁ ଗଲେ ନାରାୟଣ।
ହଁ।
ସେଠି ହାଫ ପେଣ୍ଟ ବାଲାକୁ ଦେଲେ ଯେ ଦକ୍ଷିଣ।
ଆଚ୍ଛା।
ତାଙ୍କର ଲୁଗାପଟା ନାହିଁ, ଘର ଦ୍ୱାର ନାହିଁ, ତେଲ କିଣିବାକୁ ପଇସା ନାହିଁ,
ହଁ। ହଁ।
ହଁ।
ଆଚ୍ଛା।
ଗାଡ଼ିରେ ଯିବାକୁ ଆଜ୍ଞା ଧନ ପଦାର୍ଥ ନାହିଁ।
ହଁ।
ଶଙ୍କର ଦେବତା ଘରକୁ ଯେ ଗଲେ ନାରାୟଣ,
ଆହା।
ସାନ ଭାଇ କି ପ୍ରଭୁ ଦେଲେ ଦକ୍ଷିଣ।
ହଁ।
ବାବୁ ସିନା 20 ଟଙ୍କା ଦେଲେ,
ହଁ।
ଆଚ୍ଛା।
ତିନିଟା ବହିରୁ ଅର୍ଥ ଜୋଟାଇଥିଲେ। ବାପ, ତମ ଦଦା ଶ୍ୱଶୁର କଣ ବୋଲି କହିଲେ?
କେମିତି ଲାଗିବ ଯେ?
ଆଦି ନାରୀ ଠାରୁ ତିନି ଗୋଟି ପୁତ୍ର ଜନ୍ମ, ବ୍ରହ୍ମା ବିଷ୍ଣୁ ଆହୁରି ମହେଶ୍ୱର, ତିନିଙ୍କ ନାମ। ଦେବ ଦେବ ମହାଦେବ ନେତ୍ରେ ଦେଖିଲେ, ଭାଇନା ନମସ୍କାର ହୁଅ ବୋଇଲେ।
ହଉ।
ଏ।
ବାବୁ ମାନେ ହେ ତ ଗାହାଣ ଗୀତ,
ହଉ।
ଏ ବିଦ୍ୟାର ତ ନାହିଁ ହେ ଆଦି ଅନ୍ତ।
ଆଚ୍ଛା।
ଘରେ ଥିଲେ ଯେ ମା ସତୀ ପାର୍ବତୀ, ସେଦିନ ଅନ୍ନ ପୂର୍ଣ୍ଣିମା ରାନ୍ଧୁଛନ୍ତି।
ହଉ। ହଁ।
ଗଙ୍ଗା ଜଳ ଗୌରୀ ହସ୍ତେ ଧଇଲେ,
ହଁ।
ଜାଲ ମୋ ମୂଳୁ ଗଙ୍ଗା ଜନ୍ମିଛନ୍ତି ବୋଇଲେ।
ହଁ।
ପବିତ୍ର
ହଁ।
କୈଳାସ ଭୁବନ,
ହଁ।
ଆଜି ପରମ ବ୍ରହ୍ମ ରୂପ ମୋ ଦେଖିଲା ନୟନ।
ଆଚ୍ଛା।
ଧଇଲେ ଗଙ୍ଗା ଜଳ ଗୌରୀ ମହାମାଇ,
ହଁ।
ନିଅ ଧୋଇ ଦେବ ହେ କମଳା ସାଇଁ। ହେଲେ ବାପ, ତମର ଖୁଡ଼ି ଶାଶୁ କଣ ବୋଲି ତମକୁ କହିଲେ?
ସିରେ ପଡରେ ଗିଆ।
ଦେଢ଼ଶୁର ବୋଲି କହିଲେ। ଏହେ ଦେଢ଼ଶୁର ଭଉଣୀ ଜୋଇଁ ଛୁଆଁ ଛୁଇଁ ବାରଣ ନାହିଁ।
ହଁ।
ହଁ, ଦେଢ଼ଶୁର ଭଉଣୀ ଜଇଁ ଛୁଆଁ ଛୁଇଁ ବାରଣ ନାହିଁ।
ଦେଢ଼ଶୁର
ଦେଢ଼ଶୁର ଭଉଣୀ ଜଇଁ ଛୁଆଁ ଛୁଇଁ ବାରଣ ନାହିଁ।
ଶାଶୁ ବୋଉରେ ଝଗଡ଼ା, ବାପା ପୁଅ ଗଡ଼ା ତଡ଼ା।
ହଁ।
ଏ ଯୋଉ ବିଡ଼ା ବିଡ଼ା ଟଙ୍କା ସରିଗଲାଣି, ଜୟ ମା ଠାକୁରାଣୀ ଆଠ ଗଣ ବାସ।
ବ୍ରହ୍ମପୁର ବାସିନୀ ଜୟ ମା ଠାକୁରାଣୀ।
ବାବୁ ହେ ବିଷ୍ଣୁ ହେଲେ ବଡ଼, ମହାଦେବ ସାନ।
ଆଚ୍ଛା।
ପାର୍ବତୀ ମହାମାଇ ଓଢ଼ଣା ଦେଲେ ଯେ ସେଦିନ, ମୋ ଦେଢ଼ଶୁର ବୋଲି ତାଙ୍କୁ ହାତ ଦେଲେ ଯେ ଯୋଡ଼ିଣ। କାହିଁକି ବାପ? ବିଷ୍ଣୁ ହେଲେ ବଡ଼, ମହାଦେବ ହେଲେ ସାନ।
ହଁ।
ମହାଦେବଙ୍କର ସହଧର୍ମିଣୀ ହେଲେ ମା ପାର୍ବତୀ।
ଆହା।
କହିଲେ ଦେଢ଼ଶୁର କେତେବେଳେ ଆସିଲ? ଟିକେ ନାକିଟି ଓଢ଼ଣା ଦେଇଦେଲେ।
ହଁ।
ସେଇଠୁ ତମ ବାପ ଗଲ ଆଉ ଥରେ କୁଆଡ଼େ? ଶଳା ପାଖକୁ ଗଲ। ଶଳା ତମକୁ କଣ ବୋଲି କହିଲା? ଦଦା ବୋଲି ଡାକିଲେ।
ହଁ, ଭଲ ହେତୁ ରଖୁଛନ୍ତି।
ଭଲ ହେତୁ ଅଛି ହେ ବାପ।
ହଁ।
କଣ କଲା ସେ?
ଏହେ କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା,
ହଁ।
ତିନି।
ବ୍ରହ୍ମାଙ୍କର ପୁଅ ଥିଲେ ନାରଦ ମହର୍ଷି।
ଆଚ୍ଛା।
ଦେଖିଦେଲେ ଘରକୁ ପୁଣି ମୋ ପ୍ରଭୁ ଆସିଛନ୍ତି।
ହଁ।
ଏ ତ ମୋର ଲେଖାରେ କକା ଯିବେ ହୋଇ।
ଆଚ୍ଛା।
ନମସ୍କାର କଲେ ନାରଦ ଗୋସାଇଁ।
ହଁ।
ଯା ନାମ ଅଟଇ ହେ ନାରଦ ଦାଢ଼ିଆ, ଭଲ ରୋଟରେ ସେ ବୁଢ଼ା ଖୋଳୋଇ ଗାଡ଼ିଆ।
ହଁ।
ସେତେବେଳେ ନାରଦ ପ୍ରଭୁଙ୍କୁ ଦେଖିଲେ,
ହଁ।
ଦଦା ହେ ଭଲ ଅଛ କି ବୋଲି ବୋଇଲେ।
ଆହା।
ମୋ ବାବୁଙ୍କର ସିନା ପିଲା ବୟସ,
ଆହା।
ଆଚ୍ଛା।
ବହୁତ କଥା କରିଛନ୍ତି ଅଭ୍ୟାସ।
ରେ।
ହଏ ଜଗତର ନାଥ ପ୍ରଭୁ ଜଗନ୍ନାଥ,
ହଁ।
ତାଙ୍କୁ ଦୟା ରଖିଥିବେ ମୋର କମଳା ମାତ। ଆମ୍ଭର ଆଶୀର୍ବାଦ ବାବୁଙ୍କୁ ପଡୁ, ବିଡ଼ା ବିଡ଼ା ନୋଟ ତାଙ୍କ ପାଶେ ଗଡୁ।
ଆହା।
ହଁ।
କାହିଁକିରେ ହେଲେ ମା, ଏ ଯୋଉ ଶଙ୍କର ବାବୁ ଯେଉଁ ପ୍ରଶ୍ନ ପଚାରିଥିଲେ, ଜଣେ ବନ୍ଧୁ ଆନନ୍ଦ ହୋଇ 20 ଟଙ୍କା ଦେଇଛନ୍ତି।
ଆଚ୍ଛା।